କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମହକୁମାରେ ଥିବା ସରକାରୀ ଆଇଟିଆଇ କଲେଜ ଶିଳ୍ପ ତାଲିମ ଅନୁଷ୍ଠାନରେ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶିଳ୍ପ ତାଲିମ ଦକ୍ଷତା ବୃଦ୍ଧି କରିବାରେ ଆଗ୍ରହ ସୃଷ୍ଟି କରିବାକୁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲାର ବାଲିଗୁଡ଼ା ସବଡିଭିଜନ ଅଞ୍ଚଳରେ ଥିବା ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଟ୍ରେଡ୍ ବିଷୟରେ ସୂଚନା ଦେବା ସହ ବ୍ୟବହାରିକ ଜ୍ଞାନକୌଶଳ ସମ୍ପର୍କରେ ତଥ୍ୟ ପ୍ରଦାନ କରି ଶିଳ୍ପ ତାଲିମ ନେବା ପାଇଁ ଆଗ୍ରହ ସୃଷ୍ଟି କରାଯାଇଛି। ଏଥିପାଇଁ ବାଲିଗୁଡ଼ା ସବଡିଭିଜନର ବାଲିଗୁଡ଼ା, ନୂଆଗାଁ, ରାଇକିଆ ଓ ଦାରିଙ୍ଗବାଡ଼ିରେ ଦଶମ ଶ୍ରେଣୀରେ ପଢ଼ୁଥିବା 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦାରିଙ୍ଗବାଡ଼ି ଶିଳ୍ପ ତାଲିମ ଅନୁଷ୍ଠାନ ପରିଦର୍ଶନ କରି ଦିନ ମଧ୍ୟରେ ପରିଦର୍ଶନ କରି ସଚେତନତା ହୋଇଥିବା ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି ଓ ଆଗାମୀ 4-5 ଦିନ ମଧ୍ୟରେ ଏହି ଚାରୋଟି ବ୍ଲକ କୋଠଗଡ଼, ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରିଦର୍ଶନରେ ଆସି ଶିଳ୍ପ ତାଲିମ ସଚେତନ ହେବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ସବିଶେଷ ସୂଚନା ଦେଇ ଶ୍ରୀ ସାହୁ କହିଲେ ଯେ ତାଲିମ ପ୍ରାପ୍ତି ପରେ ଛାତ୍ରଛାତ୍ରୀମାନେ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଚାକିରି କରିପାରିବେ, ନଚେତ୍ ବ୍ୟାଙ୍କରୁ ଋଣ ଆଣି ଆତ୍ମନିର୍ଭରଶୀଳ ହୋଇପାରିବେ। ଆବଶ୍ୟକ କ୍ରମେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏହାଦ୍ୱାରା ଅଭିଭାବକ ତଥା ଛାତ୍ରଛାତ୍ରୀ ମହଲରେ ଉତ୍ସାହ, ଆନନ୍ଦ ତଥା ଭବିଷ୍ୟତ ପାଇଁ ଆଶାର ସଞ୍ଚାର ହୋଇଛି।
ବେହେରା। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୁଡ଼ୁତୁଲିକୁ ଆସିଛି। ମୁଁ ଏହି ଦାରିଙ୍ଗବାଡ଼ିକୁ ଆଇଟିଆଇ କଲେଜକୁ ଆସିଛି, ଯାହାକି ମୁଁ ଆଇଟିଆଇକୁ ଆସିବା ଦ୍ୱାରା ମୁଁ ଏଇଠି କିଛି ତାଲିମ ପ୍ରାପ୍ତ କି କୁଶଳୀ ହେବା ପାଇଁ ଚାହୁଁଛି। ଏ ଆଇଟିଆଇକୁ ଆସିଲା ପରେ ଆମେ ଯାହା ଆମେ ଶିଖିବା, ଯାହା ଫିଟର କପା, ଯାହା ଦ୍ୱାରା କି ଆମେ କିଛି ଚାକିରି କି କିଛି ନ କଲା ପରେ, ନ କଲେ ମଧ୍ୟ ଆମେ ଏଇ ଆଇଟିଆଇ ଯଦି ଆମେ ଆମ ଭିତରେ କିଛି ସେଲ୍ଫ ସ୍କିଲ୍ ଯଦି ଥିବ, ତାହେଲେ ଆମେ ନିଶ୍ଚୟ ଆମ ଗାଁରେ ମଧ୍ୟ କିଛି ଦୋକାନ କି ଦୋକାନ ବାଡ଼ି ପକାଇକି ଆମେ ନିଜେ କି ଗାଁର ବି ଉନ୍ନତି କରିପାରିବା। ଆଜିକାଲି ଏମିତି ଦୁନିଆ ଅଛି କି ଯାହାକି ଟେକ୍ନିକାଲ ନହେଲେ, ଟେକ୍ନିକାଲ ନଥିଲେ କି ଦୁନିଆ ଆଗକୁ ଯାଇପାରିବ ନାହିଁ। ଆଜିକାଲି ସବୁ କିଛି ଟେକ୍ନିକାଲ ଉପରେ ହିଁ ଭରସା କରୁଛି। ଟେକ୍ନିକାଲ ରହିବା ଦ୍ୱାରା ଆମେ କିଛି ସ୍କିଲ୍ସ ମ୍ୟାନର୍ ନିଜ ରହିବା ଦରକାର। ଯଦି ଆମର ସ୍କିଲ୍ସ କି କିଛି ଚାକିରି, ଆଜି ତ ସମସ୍ତଙ୍କ ପାଖରେ କି ଚାକିରି, ଆଜି ସରକାରଙ୍କ ପାଖରେ ଚାକିରି ଦେବାକୁ ବି ଆଜି ନାହିଁ। ଯଦି ଆମେ ଚାକିରି ଉପରେ ଚାକିରିକୁ ଯଦି ଗୋଡ଼େଇ ନ କି ଆମେ ଯଦି ଆଇଟିଆଇକୁ ଆସି କିଛି ଏଇଠିର ଟେକ୍ନିକାଲ ବିଷୟରେ ଜାଣିବା, ତାହେଲେ ଆମେ ନିଶ୍ଚୟ ଆମ ଦେଶକୁ ମଧ୍ୟ ଆମେ ଆଗକୁ ନେଇପାରିବା। ଆମେ ଆଇଟିଆଇ କଲା ପରେ ଯେତିକି ଆମକୁ ଚାକିରି, ଯଦି ଆମେ ପାଠ ପଢ଼ିକି କଲେଜ ଯିବା, ତାହେଲେ 2-3 ବର୍ଷ ଭିତରେ ବି ଆମକୁ ଚାକିରି ମିଳିବନି। ଆମେ ଯଦି ଆଇଟିଆଇ କରିବା, ତାହେଲେ ଆମେ ନିଜେ ଶୀଘ୍ର ଶୀଘ୍ର ଏ ବିଷୟରେ କିଛି ଚାକିରି ପାଇପାରିବା ଆଉ କିଛି ଗ୍ୟାରେଜରେ ମଧ୍ୟ କାମ କରିପାରିବା।
ଜିନିଷ ଦେଖିଲେ, ମେସିନ୍ ଗୁଡ଼ା ଦେଖିଲେ ଆଉ ଆଇଟିଆଇ ପଢ଼ିଲେ କେମିତି ଭବିଷ୍ୟତରେ ଚାକିରି ନ ପାଇଲେ ମଧ୍ୟ ରୋଜଗାରକ୍ଷମ ହେଇପାରିବେ, ସେ ବିଷୟରେ ଶିଖିଲେ।
କେତେ ପିଲା ସବୁ ଆସିଥିଲେ?
50 ପିଲା ଆସିଛନ୍ତି ଆଉ।
ଆପଣ କେଉଁଠୁ ଆସିଛନ୍ତି?
ନୂଆଗାଁ ବ୍ଲକ, SST high school, Kudutuli.
ବର୍ତ୍ତମାନ ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କର ଏବଂ ଡାଇରେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ହାଇସ୍କୁଲରୁ ଗାର୍ଲସ ଷ୍ଟୁଡେଣ୍ଟସମାନଙ୍କୁ ଆଣିକି ଭିଜିଟ୍ କରୁଛୁ ଆଇଟିଆଇ ଗୁଡ଼ାକୁ। ଏଇ ଭିଜିଟ୍ର ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଉଛି ଯେ ସେମାନଙ୍କୁ ଗୋଟେ ଆୱାରନେସ୍ କରାଉଛୁ ଯେ ଟେକ୍ନିକାଲ ଏଜୁକେସନ୍ ଉପରେ ଏବଂ ଆଇଟିଆଇରେ କେଉଁ କେଉଁ ପାଠ୍ୟକ୍ରମ ଅଛି ଏବଂ କେଉଁ କେଉଁ ଟ୍ରେଡ଼୍ରେ ପାଠ ପଢ଼ିଲେ ସେମାନଙ୍କ ଫ୍ୟୁଚର୍ କ'ଣ ହେଇପାରିବ, ସେଇ ବିଷୟରେ ସେମାନଙ୍କୁ ପ୍ରଥମତଃ ଆମେ ତାଙ୍କୁ ଗୋଟେ ସୂଚନା ପ୍ରଦାନ କରୁଛୁ। ଆଉ ଦେଖିଛୁ, ପିଲାମାନେ ବି ସବୁ ଆଜି ପର୍ଯ୍ୟନ୍ତ 3-4 ଦିନ ହେଲା ଏଇ ପ୍ରୋଗ୍ରାମ୍ ଚାଲିଛି। ପାଖାପାଖି 400ରୁ ଅଧିକା ପିଲା ଆସି ଭିଜିଟ୍ କଲେଣି ଡିଫରେଣ୍ଟ ହାଇସ୍କୁଲରୁ। ଆଉ ସେମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଉତ୍ସାହ ବି ଅଛି। ଆଇଟିଆଇ ପାଠ୍ୟକ୍ରମ ଉପରେ ନେଇକରି ସେମାନେ ନିଜେ ଫିଲ୍ କରୁଛନ୍ତି ଯେ ଆମେ ଆଇଟିଆଇ ଟ୍ରେନିଂ କଲା ପରେ ନିଜେ ଚାକିରି ମଧ୍ୟ କରିପାରୁ, ଚାକିରି ନ ମିଳିଲେ ମଧ୍ୟ ନିଜେ ରୋଜଗାରକ୍ଷମ ହୋଇପାରିବୁ। ତେଣୁ ପିଲାଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ଅଛି। ଆଉ ଗତ ବର୍ଷ ଆମେ more than 50% girls enrolment କରିଥିଲୁ। ଏ ବର୍ଷ ବି ଆମେ ସେ ଆଶା ରଖିଛୁ, 50% ଅଧିକା ଗାର୍ଲସ ଯେମିତି ଆଡ଼ମିସନ୍ ହେଇପାରିବେ ଆଇଟିଆଇ କୋର୍ସ।
ସାର୍, କେଉଁ କେଉଁ ମାନେ ବ୍ଲକର ବା କେଉଁ କେଉଁ ସ୍କୁଲରୁ ଆସିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର ଆସିଛନ୍ତି ନୂଆଗାଁ ବ୍ଲକରୁ ଆଉ ବାଲିଗୁଡ଼ା ବ୍ଲକରୁ ଏବଂ ଦାରିଙ୍ଗବାଡ଼ି ବ୍ଲକରୁ ଏବଂ ଆଗାମୀ ଦିନରେ ଆମେ ରାଇକିଆ ବ୍ଲକ ଆଉ ତୁମୁଡ଼ିବନ୍ଧ, କୋଟଗଡ଼, ଏଇସବୁ ବ୍ଲକ ଗୁଡ଼ାକର ମଧ୍ୟ ପିଲାମାନଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ଦାରିଙ୍ଗବାଡ଼ିରୁ ସତ୍ୟଥ ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।